ବୁଦ୍ଧ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ସମିତି ର ଜିଲ୍ଲା ସମ୍ମିଳନୀ। ବୁଦ୍ଧ ଆନ୍ଦୋଳନ ପରିବର୍ତ୍ତନ ଆନ୍ଦୋଳନ ସମିତି ର ଆବାହକ ସୁରୁ ମଣି ସୁନାନୀଙ୍କ ସଭାପତିତ୍ୱରେ ରେଙ୍ଗାଳି ବ୍ଲକ ଘଣ୍ଟମାଳ ଗ୍ରାମରେ ସମ୍ବଲପୁର ଜିଲ୍ଲା ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ସାମାଜିକ କର୍ମୀ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁବାସ ଚନ୍ଦ୍ର ନାୟକ ଯୋଗଦେଇ ସାମାଜିକ ସମାନତା ପାଇଁ ଏକ କ୍ରାନ୍ତିର ଆବଶ୍ୟକ ଅଛି ବୋଲି କହିଥିଲେ। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜଙ୍ଗଲ ବିଭାଗ ACF ଯଶୋବନ୍ତ କରାଳୀ, ଅବସରପ୍ରାପ୍ତ ରେଲୱେ ଅଧିକାରୀ ପବନ ଲୁହା ପ୍ରମୁଖ ସମ୍ମାନିତ ଅତିଥି ଏବଂ ସନ୍ନ୍ୟାସୀ ପ୍ରଶାନ୍ତ ବୁଦ୍ଧ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ସଂଗଠନ ସାମାଜିକ କ୍ରାନ୍ତି ଆଣୁ ବୋଲି କାମନା କରିଥିଲେ। ଶେଷରେ ପ୍ରକୃତି ବନ୍ଧୁ ସରୋଜ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।